କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କୁ ଫୋନ କରିଥିଲି ଯେ ଗୋଟେ 50 ଘର ଅଛନ୍ତି, ସେଠି ରାସ୍ତା ନାହିଁ। ଆପଣ କହିଲେ ରାସ୍ତା ଖଣ୍ଡେ କରିଦେବାକୁ। ଆପଣ ହଁ କହିଲେ। 7 ଥର ଦୌଡେଇକିରି ଅଲଗା ଲୋକ ଥ୍ରୁରେ ପଇସା ମଗେଇଲେ। ଆପଣ ମଗେଇଛନ୍ତି ଆଜ୍ଞା। ଯଦି ମଗେଇ ନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହିଛନ୍ତି? ଦେ ଦେ ପଇସା ଦେ।
କେତେ ପଇସା?
ପଇସା ଦେ, ଦେ ପଇସା ଦେ। ଏ, କଣ ଯାଇପାରିବ? ଏ, ଶୁଣ, ଯିବ ଅସୁବିଧା ହବ, ଯିବ ମାଡ଼ ଫାଡ଼ ହେଇଯିବ। ଦେ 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 ପଇସା ଦେ। ଯିବନି, ଜମା ଯିବନି ଆଜ୍ଞା। ବସନ୍ତୁ ଏଠି, ବସନ୍ତୁ ଏଠି। ଆପଣ ବସନ୍ତୁ ଏଠି ଆଗ। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଆଜ୍ଞା ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଦିଅ, ଏଇଟା କେତେ ପଇସା? 5 ଟଙ୍କା ଦେବ। ରୁହନ୍ତୁ ଆଜ୍ଞା, ଜମା ଆଜ୍ଞା, ଆପଣ ହାତ ଯୋଡୁଛି, ଆପଣ ହାତ ଯୋଡୁଛି, ଆପଣ ବସନ୍ତୁ। ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କରୁଛୁ। ଆପଣ ବସନ୍ତୁ। ପଇସା ଦେ, ପଇସା ଦେ।
ଭାଇ, ଚାଷୀ ପରିବା ବିକିଲେ ଛୁଆ ପିଲା ଚଳିବ?
ହଁ।
ପରିବା ବିକିଲେ ଛୁଆ ପିଲା ଚଳିବ?
ଦେ, ପରିବା ଛୋଡ଼।
ମୋବାଇଲ 5,000।
ଦେ, ପରିବା ଦେ, ପରିବା ରହ, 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 ପେଣ୍ଟ ଦେ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ। ଆମେ କହିଲେ ଆପଣ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା। ଚୁପ୍ ହେଇକି ରୁହନ୍ତୁ ଆପଣ। ଏ ଦେ, ଦେ, ରହ। ଆଜ୍ଞା, ଏଇଟା ନିଅ। ଆଜିକାଲି ସବୁଠୁ ଦାମିକା ସିଏ ତା ପିଲାଙ୍କୁ ବିକିଥିଲା।
ଦାମିକା ଜିନିଷ ଆଜିକା ଆମେ ଖଟିଲେ ଖାଇବୁ। ଆପଣ କହିଲେ 10 ଥର ଧରିଲେ।
ଏ ଦେ। ଦେ।
ବୁଝାମଣାରେ ଭୁଲ ଅଛି।
ଆଜ୍ଞା, ଟିକେ ଚୁପ୍ ରହିବେ ଆପଣ।
ଆପଣ କିଛି ଜାଣିଛନ୍ତି?
ଆପଣ କରିବେ।
ଆପଣଙ୍କ ଫୋନ।
ଆପଣ ଆଜ୍ଞା, ଆପଣ କହିଲେ ମାନସ କିଏ କହିଲେ କଣ ହବ? ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣ ପ୍ରମୋସନ ଦେଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା, ଆପଣ କହିଛନ୍ତି ଏଠି ଏତେ ଲୋକ ଅଛନ୍ତି।
ଯୋଉ ଠାକୁର
କୋଉ ଠାକୁର ଆଜ୍ଞା ନିଆଁ ଗେଳିକି ଖାଉଛନ୍ତି ଆପଣ? ଗରିବ ଲୋକ ପଇସା ମାରିକି ଆପଣ ଠାକୁର କଣ ଦେଖୁଛନ୍ତି ଆଜ୍ଞା? ଆମେ ବିରୋଧୀ ଦଳରେ ଅଛୁ, ଆମେ ଆପଣ।